Hello everyone, welcome or welcome back to our YouTube channel Sahu's Food Blog. ଆଜି ମୁଁ ଆପଣଙ୍କୁ ବନେଇ ଦେଖିବି ବଜାର ଷ୍ଟାଇଲର ସିଙ୍ଗଡ଼ା। ସିଙ୍ଗଡ଼ା ଯାହାକି ସମସ୍ତଙ୍କୁ ପସନ୍ଦ। ଚାଲନ୍ତୁ ଜଲ୍ଦି ଷ୍ଟାର୍ଟ କରିଦେବା। ପ୍ରଥମେ ଚାଲନ୍ତୁ ଆଗେ ମସଲାଟା ଷ୍ଟାର୍ଟ କରିଦେବା। ଗୋଟେ କଡ଼େଇକୁ ଗରମ କରିକି କିଛି ସୋରିଷ ତେଲ ନେଇକି କିଛି ଜିରା ଦେବେ, ତାକୁ ଟିକେ ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଏବେ କିଛି ଭେସୁଣ ପତ୍ର ପକାଇଦେବେ। ଭେସୁଣ ପତ୍ର ପକାଇଲେ ତାର ବାସ୍ନାଟା ବଢ଼ିଆ ବାହାରେ ସିଙ୍ଗଡ଼ାର। ତାରେ କିଛି ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟ, ପେଷ୍ଟ ନୁହଁ ତ ମାନେ ଛେଚିକି, ଛେଚା ବାସ୍ନାଟା ବଢ଼ିଆ ଆସିବ, ଛେଚିକି ଟିକେ ପକାଇବେ। ଏବେ କିଛି ଗ୍ରୀନ୍ ମଟର ନେଇଛି, ଏବେ ଗ୍ରୀନ୍ ମଟର ପକାଇଦେବେ। ତେଲରେ ଟିକେ ତାକୁ ମିକ୍ସ କରିକି ଭାଜିଦେଲେ ଗ୍ରୀନ୍ ମଟରଟି ସିଝିଯିବ ସେଇଠି। ଏବେ ଗ୍ରୀନ୍ ମଟର ଟିକେ ସିଝି ସାରିଲା ପରେ ଏବେ ତା ଟିକେ ହଳଦୀ ପକାଇଦେବା। ଯାହା ସବୁ ମସଲା ଅଛି ପକାଇଦେବା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ସବୁ ପକାଇ ଦେଇକି ତାକୁ ମିକ୍ସ କରିଦେବା। ଭଲସେ ପୁରା ମିକ୍ସ କରିଦେବା। ଆମେ ଏଇଟା ବିନା ପିଆଜ ରସୁଣରେ କରୁଛେ। ଟିକେ ପାଣି ଦେଇକି ମିକ୍ସ କରିଦେବା। ଏବେ ସିଙ୍ଗଡ଼ା ଷ୍ଟଫିଂ ଦେବା ପାଇଁ କିଛି ଆଳୁକୁ ମୁଁ ସିଝେଇ ରଖିଥିଲି, ଯାହାକି ଖଣ୍ଡ ଖଣ୍ଡ କରି ଚକୁଡ଼ୁଛି, ଅଧିକ ଚକୁଡ଼ିବେନି। ଏବେ ଆଳୁକୁ ପକାଇ ଦେଇକି ତାକୁ ଆଉ କିଛି ମଟର ସିଝେଇକି ରଖିଥିଲି, ଦେଖନ୍ତୁ ମଟର ଟିକେ ସିଝେଇକି ରଖିଥିଲି। ଏ ମଟରକୁ ପକାଇଦେବା, ତା ଦେହରେ ପକାଇ ଦେଇକି ତାକୁ ଭଲସେ ମିକ୍ସ କରିଦେବା। ଭଲସେ ପୁରା ମିକ୍ସ କରିଦେବା। ଦେଖନ୍ତୁ, କିଛି ଲୁଣ ବି ପକାଇ ଦେଇକି ଭଲସେ ମିକ୍ସ କରିଦେବା। ମସଲା ପୁରା ଆମର ଏଠି ରେଡ଼ି ହେଇଗଲା ସିଙ୍ଗଡ଼ା ଷ୍ଟଫିଂ ପାଇଁ। ଏବଂ ବିନା ପିଆଜ ରସୁଣ କିଛି ଲୁଣ ପକାଇଦେବେ। ଲୁଣ ପକାଇ ସାରିଲା ପରେ ତାକୁ ଟିକେ ମିକ୍ସ କରିଦେବେ। ହେଇଗଲା ଆମର ସିଙ୍ଗଡ଼ା ଷ୍ଟଫିଂ ପାଇଁ ମସଲା। ଏବେ ଚାଲନ୍ତୁ ସିଙ୍ଗଡ଼ା ପାଇଁ ଡୋ ପ୍ରସ୍ତୁତ କରିବା। ଡୋ ପ୍ରସ୍ତୁତ କରିବା ପାଇଁ କିଛି ମଇଦା ନେଇଛି। ମୁଁ କେବଳ ମଇଦାରେ ହିଁ କରିଛି, ଅଟାର ୟୁଜ୍ କରିନାହିଁ। ଦେଖନ୍ତୁ, 2 ତାଟିଆ ମଇଦା ନେଇଯାଇଛି, କିଛି ଲୁଣ ପକାଇ ଦେଇଛି, ତାକୁ ମିକ୍ସ କରିଦେଲି। ଲୁଣ ପକାଇକି ତାକୁ ଭଲସେ ମିକ୍ସ କରିଦେବେ। ତାପରେ ସିଙ୍ଗଡ଼ାକୁ ଖାସ୍ତା କରିବା ପାଇଁ କିଛି ତେଲର ୟୁଜ୍ କରିଛି, ରିଫାଇଣ୍ଡ ତେଲ। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ, ମୁଁ ତେଲ ୟୁଜ୍ କରିଛି। ତାକୁ ଚାରିଆଡ଼େ ଖେଳେଇକି ପକାଇ ଦେଇକି ତାକୁ ଏବେ ଭଲସେ ମିକ୍ସ କରିଦେବେ। ଆପଣ ଚାହିଁଲେ କଳା ଜିରା ବି ୟୁଜ୍ କରିପାରିବେ। ଏବଂ ତେଲ ପକାଇ ସାରିଲା ପରେ ତାକୁ ଭଲସେ ମିକ୍ସ କରିବେ, ଯାହାକି ସିଙ୍ଗଡ଼ାଟି ଆମର କ୍ରିସ୍ପି ଏବଂ ଖାସ୍ତା ହେବ। ଏବଂ ହାତରେ, ଦୁଇ ହାତରେ ଏମିତି ମିକ୍ସ କରିବେ। ତେଲ ଅଧିକ ଦେଲେ ଯାହାକି ସିଙ୍ଗଡ଼ାଟି ଆମର ତେଲ ଟାଣି ନଥାଏ। ଦେଖନ୍ତୁ, ତାକୁ ଏମିତି ଲଡ଼ୁ କରିବେ, ଏମିତି ଲାଗୁଛି ମାନେ ସିଙ୍ଗଡ଼ା ପାଇଁ ଆମର ଇଏ ପ୍ରସ୍ତୁତ। ଏବେ ତାକୁ କିଛି ପାଣି ଦେଇକି ଭଲସେ ଚକୁଡ଼ିବା। ଦେଖନ୍ତୁ, ତାକୁ କିଛି ପାଣି ଦେଇକି ଭଲସେ ଚକୁଡ଼ିବେ ଏବଂ ଆକୁ ଟାଣ ହିଁ ଚକୁଡ଼ିବେ, କାରଣ ଆମେ ଆକୁ 20ରୁ 25 ମିନିଟ୍ ଘୋରେଇକି ରଖିବା, ଯାହାକି ସେ ଆପେ ଆପେ ନରମ ହେଇଯିବ। ଦେଖନ୍ତୁ, ପାଣି ଦେଇକି ଭଲସେ ଚକୁଡ଼ିବେ। ଦେଖନ୍ତୁ, ଟାଣ ଚକୁଡ଼ିଛି। ଏବେ ଆକୁ 20ରୁ 25 ମିନିଟ୍ ଘୋରେଇକି ରଖିଦେବା, ଯାହାକି ସେ ନରମ ହେଇଯିବ। ଦେଖନ୍ତୁ, ଏ ଆମର ପୁରା ନରମ ହେଇଯାଇଛି। ଏବେ ଆଉ 5 ମିନିଟ୍ ତାକୁ ଟିକେ ଭଲସେ ଚକୁଡ଼ି ଦେବା। ଚକୁଡ଼ିବା ଆକୁ। ଏବେ ସିଙ୍ଗଡ଼ା ପ୍ରସ୍ତୁତ ପାଇଁ ଛୋଟ ଛୋଟ ଗୋଲ କରିଦେବା। ଦେଖନ୍ତୁ, ଛୋଟ ଛୋଟ ଭଲସେ ଗୋଲ କରିଦେବା। ଏବେ ତାକୁ ବେଲିବା। କିଛି ମଇଦା ଦେଇକି ଆକୁ ଏବେ ବେଲିବା। ଦେଖନ୍ତୁ, ଏମିତି ବେଲିବା। ବେଲି ସାରିଲା ପରେ ଏବେ ଆକୁ ମଝିରୁ ସାଇଜରେ କାଟିବା। ଦେଖନ୍ତୁ, ଏମିତି ହିଁ କାଟିବେ ସାଇଜରେ। ଏବେ ତାକୁ ସିଙ୍ଗଡ଼ା ଭଳିଆ କରିବା। ଦେଖନ୍ତୁ, କିଛି ମୁଁ ପାଣିର ୟୁଜ୍ କରିଛି। ଏବେ ଆକୁ ଏମିତି ହାତରେ ନେଇଯିବେ। ଦେଖନ୍ତୁ, ଏହାର ଏଇପଟ ସାଇଡ଼୍ରେ ଯେଉଁପଟେ ଆମେ କାଟିଲେ ସେଇପଟ ସାଇଡ଼୍ରେ କିଛି ପାଣି ଦେବେ। ଏମିତି ଟ୍ରାଙ୍ଗେଲ୍ ଆକାରରେ କରିଦେବେ। ଦେଖନ୍ତୁ, ଏମିତି ତାପରେ ଚାପିଦେବେ ଟିକେ, ପାଣି ଦେଲେ ସେ ଲାଗିଯିବ। ଏବେ ହାତରେ ଏମିତି କରିକି ରଖିଦେବା। ଏବେ ଆଳୁ ଯାହା ଆମେ ମସଲା କରିଥିଲେ ତାକୁ ଦେବା। ଏବେ ସେମିତି ଚାରିପଟେ ମାରିଦେବା ପାଣି। ମାରିସାରିଲା ପରେ ତାକୁ ଚାପିଦେବା। ଦେଖନ୍ତୁ, ଚାପିଦେବା। ଦେଖନ୍ତୁ, ସିଙ୍ଗଡ଼ାଟି ଆମର ଯେମିତି ଟାଣ ହିଁ ରହିବ, ନହେଲେ ନରମ ହେଲେ ଫିଟିଯିବ। ଆଉ ପାଣି ଦେବେ, ନଦେଲେ ସେ ଛାଣିଲା ବେଳେ ଫିଟି ଯାଇପାରେ। ଦେଖନ୍ତୁ, ସିଙ୍ଗଡ଼ା କେତେ ସୁନ୍ଦର ହେଇଛି। ଏମିତି ସିଙ୍ଗଡ଼ା ଠିଆ ହେଲେ ଜାଣିବେ ଯେ ସିଙ୍ଗଡ଼ାଟି ଭଲ ହେଇଛି। ଦେଖନ୍ତୁ, ଏ ସିଙ୍ଗଡ଼ାଟି ଆପଣ ଯଦି ପଡ଼ିଯାଉଛି, ଜାଣିବେ ଯେ ଆପଣଙ୍କର ଇଏ ନରମ ହେଇଛି। ଏବେ କିଛି ସିମ୍ରେ ହିଁ ରଖିବା ତେଲ। ତେଲ ପୁରା ଥଣ୍ଡା ଥିଲାବେଳେ ଛାଣିବା, ତେଲ ଅଧିକ ଗରମ ଥିଲାବେଳେ ଛାଣିବା ନାହିଁ। ଥଣ୍ଡା ଥିଲାବେଳେ ହିଁ ଛାଣିବେ। ସିମ୍ରେ ହିଁ ରଖିବେ, ହାଇ ଫ୍ଲେମ୍ରେ ତେଲ ଦେବେନି। ହାଇ ଫ୍ଲେମ୍ ଦେଲେ ସିଙ୍ଗଡ଼ା ପୋଡ଼ି ଯାଇପାରେ। ଧୀରେ ଧୀରେ ଏମିତି 10ରୁ 15 ମିନିଟ୍ ସିମ୍ରେ ବସାଇ ସାରିଲା ପରେ ଟିକେ ସମୟ ପରେ ଘାଣ୍ଟି ଦେବେ। ସିଙ୍ଗଡ଼ା ଛାଣିବାଟା ଟିକେ ବହୁତ ଟାଇମ୍ ଲାଗେ, ଲୋ ଫ୍ଲେମ୍ରେ ହିଁ ଛାଣିବେ। ଦେଖନ୍ତୁ, 20 ମିନିଟ୍ ପରେ ସିଙ୍ଗଡ଼ାଟି ପୁରା ପ୍ରସ୍ତୁତ ହେଇଗଲା। ବଢ଼ିଆ କ୍ରିସ୍ପି ବି ଦେଖାଯାଉଛି। ଦେଖନ୍ତୁ, ଏବେ ଆକୁ ଗୋଟେ ପ୍ଲେଟ୍କୁ ଛାଣି ନେବା। ଦେଖନ୍ତୁ, ସିଙ୍ଗଡ଼ାଟି ଆମର ତେଲ ଟାଣି ନାହିଁ। ଏଇ ପ୍ଲେଟ୍କୁ ଛାଣିଦେବା। ଆମେ ଯେଉଁ ମଇଦାରେ ଦେଇଥିଲେ ତେଲ, ସେ ଯୋଗୁଁ ଆମର ସିଙ୍ଗଡ଼ା ତେଲ ଟାଣି ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣ ଏହାକୁ ଘରେ ନିଶ୍ଚୟ ବନାନ୍ତୁ। ପୁରା ବଜାର ଷ୍ଟାଇଲ୍ ବି ଦେଖାଯାଉଛି। ଦେଖନ୍ତୁ, ଆଉ ଆ ସହିତ ଟିକେ ଚା ହେଇଗଲେ ଜମିଯିବ ପୁରା। ଦେଖନ୍ତୁ, ଆକୁ ଆପଣ ଘରେ ନିଶ୍ଚୟ ବନାନ୍ତୁ ଏବଂ ଆପଣଙ୍କ ରିଭ୍ୟୁ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, କ୍ରିସ୍ପି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦରରେ ଭାଙ୍ଗି ଯାଉଛି, ବଢ଼ିଆ ବାସ୍ନା ବି ଆସୁଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ମୁଁ ରହୁଛି, ନମସ୍କାର।